ମାଛ ମାଂସ ଖାଇବା ଦ୍ୱାରା ଆମର ପୁଣ୍ୟ ହୁଏ ନା ପାପ ହୁଏ, ଏହି ବିଷୟରେ ଜାଣିବା ପାଇଁ ମୁଁ ଆଜି ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯାହାକି ଏଇ ବିଷୟଟା ଗରୁଡ଼ ପୁରାଣରୁ ଆସିଅଛି। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ଅଧାରେ ଛାଡ଼ନ୍ତୁ ନାହିଁ, କାରଣ ଆପଣଙ୍କୁ ପାପ ଲାଗିପାରେ। ଇଏ ହେଲା ଗରୁଡ଼ ପୁରାଣରୁ ଆସିଥିବା ସୁନ୍ଦର ବିଷୟଟେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଏଇ ବିଷୟରେ ବହୁତ ସୁନ୍ଦର କଥାଟେ ଶୁଣେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରିକା ନୂଆ ନୂଆ ଭିଡ଼ିଓ ପାଇଁ। ତ ଆପଣମାନେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଶେଷରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ତ ଚାଲନ୍ତୁ ଜାଣିବା, ମାଛ ମାଂସ ଖାଇବା ଦ୍ୱାରା ଆମମାନଙ୍କର ପାପ ହୁଏ ନା ପୁଣ୍ୟ। ଏ କଥା ହେଉଛି ସେତେବେଳରେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା ଆରମ୍ଭ କରିଥିଲେ। ଥରେ ଶ୍ରୀକୃଷ୍ଣ ଗୋଟେ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ସେହି ସମୟରେ ଗୋଟେ ହରିଣ ତାଙ୍କ ଆଡ଼େ ଦୌଡ଼ି ଆସିଲା ଏବଂ ଯାଇ ଶ୍ରୀକୃଷ୍ଣଙ୍କ ପଛପଟେ ଲୁଚି ବସିଲେ। ସେଇ ହରିଣଟି ବହୁତ ଜୋରେ ଡରି ବସିଥିଲା ଆଉ ଶ୍ରୀକୃଷ୍ଣଙ୍କ ପଛପଟେ ଲୁଚିଥିଲା। ଶ୍ରୀକୃଷ୍ଣ ଏହା ଦେଖି ହରିଣର ମୁଣ୍ଡକୁ ଆଉଁସି ଦେଲେ, କହିଲେ, "କ'ଣ ହେଲା? ତମେ କାହିଁ ଏତେ ଡରିଛ?" ସେହି ସମୟରେ ହରିଣକୁ ପିଛା କରିକି ତାକୁ ଶିକାର କରୁଥିବା ଶିକାରୀଟିଏ ବି ଆସିକି ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲା। ଆଉ ସେଇ ଶିକାରୀଟା କହିଲା, "ଏହା ହେଉଛି, ହରିଣ ହେଉଛି ମୋ ଶିକାର। ସେ କେବଳ ମୋର ଶିକାର। ୟାକୁ ମୋ ପାଇଁକି ଛାଡ଼ିଦିଅ। ମୁଁ ୟାକୁ ଶିକାର କରିବା ପାଇଁକି ଆସିଛି। ଏହି ଶିକାରରେ କେବଳ ମୋର ହିଁ ଅଧିକାର ଅଛି।" ଏହା କଥା ଶିକାରୀର ଶୁଣିକି ଶ୍ରୀକୃଷ୍ଣ କହିଲେ, ଏହା ଯେଉଁ ପ୍ରାଣୀ ନିଜେ ବଞ୍ଚିକି ଦୁନିଆରେ ଅଛନ୍ତି, ତାଙ୍କ ଜୀବନରେ କେବଳ ଅଧିକାର ତାଙ୍କର ହିଁ ଅଛି।
ତାଙ୍କର ପ୍ରାଣ ଉପରେ ଆଉ କାହାର ବି ଅଧିକାର ନଥାଏ। ଏହା ଶୁଣି ଶିକାରୀ କହିଲା, "ଇଏ ହେଉଛି ମୋ ଶିକାର। ମୁଁ ୟାକୁ ଶିକାର କରିକି ମାରିକି ଖାଇବି।" ଏହା ଶୁଣି ଶ୍ରୀକୃଷ୍ଣ କହିଲେ, କୌଣସି ଜୀବିତ ପ୍ରାଣୀକୁ କେହି ବି ଶିକାର କରିକି ଖାଇବା ଉଚିତ ନୁହେଁ। ଏମିତି ହତ୍ୟା କରି ଖାଇଲେ ପାପ ଅଟେ। ଆପଣ କ'ଣ ଏହି ପାପ କରିକି ଖାଇବାକୁ ଉଚିତ ଭାବୁଛ? ଶ୍ରୀକୃଷ୍ଣ କହିଲେ, ମାଂସ ଖାଇବା ପାପ କି ପୁଣ୍ୟ, ଏକଥା କ'ଣ ତମେ ଜାଣିନାହଁ? ଶିକାରୀଟିଏ ଶ୍ରୀକୃଷ୍ଣଙ୍କ କଥା ଶୁଣି ଶ୍ରୀକୃଷ୍ଣଙ୍କୁ କହିଲା, ମୁଁ ଆପଣଙ୍କ ପରିକି ଶିକ୍ଷିତ ନୁହେଁ। ମୁଁ ଜାଣିନାହିଁ ମାଂସ ଖାଇବା ପାପ କିମ୍ବା ପୁଣ୍ୟ ଅଟେ। କିନ୍ତୁ ମୁଁ ଏତିକି ଜାଣିଛି, କୌଣସି ଜୀବକୁ ମାରିକି ଖାଇବା କେବେ ପାପ ନୁହେଁ। ମୁଁ ତ ମାଂସ ଖାଇବା ଦ୍ୱାରା ଯେଉଁ ପ୍ରାଣୀମାନଙ୍କୁ ଏମିତି ଜନ୍ମ ମିଳିଥାଏ, ମୁଁ ତାଙ୍କୁ ଜନ୍ମ ସନ୍ତକରୁ ମୁଁ ତାଙ୍କୁ ମୁକ୍ତି ଦେଇଥାଏ। ତେବେ ପ୍ରଭୁ, ପୁଣି କାହିଁ ମାଂସ ଖାଇବା ପାଇଁକି ମନା କରାଯାଉଛି? ତ ମୁଁ ତାକୁ ତ ମାରି ଖାଇକି ତାକୁ ଏଇ ନୀଚ ଜନ୍ମରୁ ମୁଁ ତାକୁ ଉଦ୍ଧାର କରୁଛି, ଯାହାକି ସେ ପଶୁ ଜନ୍ମ ପାଇଛି। ଆଉ ମୁଁ ତାକୁ ହତ୍ୟା କରି ମୁଁ ତାକୁ ଖାଇକି ପୁଣ୍ୟ କରିବା ପାଇଁକି ଚାହୁଁଛି। ତ ଆପଣ ଏହାକୁ ବିରୁଦ୍ଧ କ'ଣ ପାଇଁ କରୁଛନ୍ତି? ଆପଣ ତ ଏହାକୁ ପ୍ରୋତ୍ସାହିତ କରିବା କଥା। ଯାହା ମୁଁ ଶୁଣିଛି ଭଗବାନ, ଶାସ୍ତ୍ର ବି ଲେଖା ହେଇଛି, ଜୀବ ହତ୍ୟା କରିବା ପାପ ନୁହେଁ। ଏକୁ ମୁଁ ବି ଶୁଣିଛି ଆଗରୁ, ଯାହାକି ରାଜା ମହାରାଜାମାନେ ବି ଶିକାର କରିବା ପାଇଁକି ବହୁତ ଖୁସି ପାଆନ୍ତି ଆଉ ମାଂସ ଖାଇବାକୁ। ତାହେଲେ ଆକୁ ଆପଣମାନେ ବିରୋଧ କାହିଁକି କରୁଛନ୍ତି? ମାଂସ ହାର କରିବା ତ କୌଣସି ଖରାପ ନୁହେଁ। ଏହା କାହିଁକି ପାପ ଶ୍ରେଣୀକୁ ଆସିଥାଏ? ଏକୁ ତ ଆଗରୁ ବି କରିଆସିଛନ୍ତି, ତ ଇଏ କେମିତି ପାପ ହେଲା ପ୍ରଭୁ, କୁହନ୍ତୁ? ମାଂସାହାର କଲେ ପାପ ନା ପୁଣ୍ୟ ଅଟେ, ଆପଣ ହିଁ କୁହନ୍ତୁ ପ୍ରଭୁ। ପ୍ରଭୁ ଶ୍ରୀକୃଷ୍ଣ ଏହି ଲୋକଟାର କଥା ଶୁଣିକି ବୁଝିଗଲେ ଯେ ଏହି ଲୋକଟା ମାଂସାହାର କରିକି ଆହାର ସବୁ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ତ ଚାଲ, ମୁଁ ତୁମକୁ କିଛି ବୁଝେଇବା ପାଇଁକି ଯାଉଛି। ମୁଁ ତୁମକୁ ଗୋଟେ ଛୋଟିଆ କଥାଟେ ବୁଝେଇବାକୁ ଚାହିଁଛି। ଏକୁ ଶୁଣି ସାରିଲା ପରେ ତମେ ନିଜେ ଜାଣିପାରିବ ମାଂସାହାର କରିବା ଦ୍ୱାରା ପାପ ନା ପୁଣ୍ୟ ଅଟେ। ତ ଏଇ ବିଷୟରେ ଭଲସେ ତମେ ମନ ଦେଇକି ଶୁଣ, ଯାହେଲେ ଜାଣିପାରିବ ମାଂସାହାର କରିବା ଦ୍ୱାରା ଆମର ପାପ ହେଇଥାଏ ନା ପୁଣ୍ୟ ହେଇଥାଏ। ଏଇ କଥାଟା ଶୁଣି ଶିକାରୀ ଭାବିଲା, ମୁଁ ତ ଭଗବାନଙ୍କ କଥା ଶୁଣିଲେ କୌଣସି ପାପ ଲାଗିବନି କି ମୋର ବି କୌଣସି କ୍ଷତି ହେବନି। ତ ଚାଲ, ମୁଁ ବି ଟିକେ ଏଇ ବିଷୟରେ କିଛିଟା ଶୁଣିଦିଏ।
ତ ଏଇଟା ପାପ ନା ପୁଣ୍ୟ? ମୋର ମନୋରଞ୍ଜନ ବି ହେଇଯିବ ଆଉ ମୋତେ ମାଂସ ବି ମିଳିଯିବ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଥରେ ଶ୍ରୀକୃଷ୍ଣ କହିଲେ, ଥରେ ମଗଧରେ ଏମିତି ପରିସ୍ଥିତି ଆସିଲା କି ଚାରିଆଡ଼େ ଖାଦ୍ୟର ଅଭାବ ହେଲା। ଏହା ସବୁ ମଗଧର ରାଜା ଦେଖି ଚିନ୍ତା କଲେ, ଏହିପରି ଅଭାବ ଯଦି ଘଟେ, ଦେଶରେ ଯେତେ ଖାଦ୍ୟ ଅଛି ସବୁ ଅଭାବ ପଡ଼ିଯିବ, କ'ଣ କରାଯିବ? ଏହି କଥା ସବୁ ଚିନ୍ତା କରିକି ରାଜା କହିଲେ, ଏହି ଖାଦ୍ୟର ସମସ୍ୟାକୁ ଦୂର କରିବା ପାଇଁ ଏ ଦେଶରେ ସବୁଠୁ ଶସ୍ତା ଖାଦ୍ୟ କ'ଣ ଅଛି, ଯାହାକି ଏହି ଗମ୍ଭୀର ଚିନ୍ତାକୁ ଦୂର କରିବ, ରାଜ୍ୟରେ ଖାଦ୍ୟର ଅଭାବକୁ ଦୂର କରିବ? ଏହା ସବୁ ଶୁଣି ରାଜାଙ୍କର ପ୍ରଜାମାନେ ବହୁତ ଚିନ୍ତାରେ ପଡ଼ିଗଲେ, କାହିଁକିନା ଯଦି ଆଳୁ, ପିଆଜ, ଗହମ ଏଗୁଡ଼ାକ ସବୁ କରିବା ପାଇଁ ବହୁତ ପରିଶ୍ରମ ଦରକାର ହେବ ଆଉ ବହୁତ ସାରା ଟଙ୍କା ବି ଖର୍ଚ୍ଚ ହେବ। ତ କ'ଣ କରିବା, କେମିତି କ'ଣ ଶସ୍ତାର ଖାଦ୍ୟ ପାଇପାରିବା? ଏମିତିରେ ବି ଚିନ୍ତା କଲେ ଯେ ଏହିପରିକି ଖାଦ୍ୟ ଯଦି ବି ପ୍ରକୃତିର କୌଣସି ତାଣ୍ଡବ ନଥାଏ, ସେହି ସମୟରେ ଏହିସବୁ ଖାଦ୍ୟ ଭଲସେ ଉତ୍ପାଦନ ହୁଏ। ଏମିତି କେଉଁ ଖାଦ୍ୟ ଅଛି ଯାହାକି ବହୁତ ଶୀଘ୍ର ଆଉ ଶସ୍ତାରେ ହେବ, ଯାହାକି ଆମ ଦେଶରୁ ଖାଦ୍ୟର ଯେଉଁ ଅଭାବ ଘଟିଛି ତାହା ଦୂର ହେବ? ଏହା ଶୁଣି ରାଜାଙ୍କର ମନ୍ତ୍ରୀ ମନେ ମନେ ଭାବିଲେ, ତାଙ୍କୁ ତ ବହୁତ ଶିକାର କରିବାକୁ ବହୁତ ଭଲ ଲାଗେ। ଏହି ସମୟରେ ମୁଁ ଯାଉଛି ରାଜାଙ୍କୁ କହିବି, ଏହି ସମୟରେ ଦେଶରେ ବହୁତ ସାରା ଶିକାର କରିବା ଆଉ ଶିକାର କରିକି ଯେଉଁ ଶିକାରୀ ଯାହା ବି ଖାଦ୍ୟ ମିଳିବ ତାହା ବହୁତ ଶସ୍ତାରେ ଆଉ ମିଳିଯିବ। ଆଉ ସେହି ସମୟରେ ରାଜାଙ୍କୁ ମନ୍ତ୍ରୀ କହିଲେ, ମହାରାଜ, ଦେଶରେ ସବୁଠୁ ଶସ୍ତା ଖାଦ୍ୟ ହେଉଛି ମାଂସ, ଯାହାକି ବହୁତ ଶସ୍ତାରେ ମାଂସ ହିଁ ମିଳିଯିବ ଆଉ ମାଂସ ପାଇଁ କୌଣସି ବି ଧନର ଆବଶ୍ୟକ ନଥାଏ। ଆଉ ମାଂସ ହେଉଛି ସବୁଠୁ ପୁଷ୍ଟିକର ଖାଦ୍ୟ, ଯାହାକି ଏହାକୁ ସମସ୍ତେ ସମର୍ଥନ ଦେଲେ ଏହାକୁ। କିନ୍ତୁ ମଗଧର ମହାମନ୍ତ୍ରୀ ସବୁ ଦେଖୁଥିଲେ। ରାଜା ତାଙ୍କୁ ପଚାରିଲେ, ମହାମନ୍ତ୍ରୀ, ଆପଣ ଏଥିରେ ଏକମତ କି ନାହିଁ? ଆଉ ମହାମନ୍ତ୍ରୀ କହିଲେ, ହଁ ରାଜା, ଆପଣ ଯେଉଁଥିରେ କହୁଛନ୍ତି ମୁଁ ସେଥିରେ ଏକମତ ଅଛି। ମାଂସ ହେଲା ପୁଷ୍ଟିକର ଖାଦ୍ୟ ଆଉ ବହୁତ ଶୀଘ୍ର ବି ଆମମାନଙ୍କୁ ଖାଇବା ପାଇଁ ମିଳିଯିବ। ହେଲେ ମହାରାଜ, ମୁଁ ଆପଣଙ୍କୁ ଏଇ ବିଷୟରେ କାଲି କହିବି, ଯାହାକି ଏଇଟା ଠିକ୍ ନା ଭୁଲ।
ଏହାପରେ ଯେଉଁ ମନ୍ତ୍ରୀ ବତାଉଥିବା ମାଂସ ଖାଇଲେ ଭଲ ବୋଲି, ସେହି ରାତିରେ ମହାମନ୍ତ୍ରୀ ଯାଇକି ତାଙ୍କ ଘରେ ଯାଇକି ପହଞ୍ଚିଗଲେ ଆଉ କହିଲେ, ମୁଁ ଆପଣଙ୍କ ଘରକୁ ବହୁତ ଜରୁରୀ କାମରେ ଆସିଛି। ଏଇଠି ରାଜାଙ୍କର ମନ୍ତ୍ରୀକୁ ଦେଖି, ଯେଉଁ ମନ୍ତ୍ରୀ ମାଂସ ଖାଇଲେ ଭଲ ବୋଲିକି କହିଥିଲେ, ସେହି ମନ୍ତ୍ରୀ ତାଙ୍କୁ ଦେଖି ଏତେ ରାତିରେ ଆମ ଘରକୁ ମହାମନ୍ତ୍ରୀ ଆଇଛନ୍ତି ବୋଲି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ରାତିରେ ମୋ ଘରକୁ ମହାମନ୍ତ୍ରୀ ଆଇଛନ୍ତି ମାନେ କୌଣସି ବହୁତ ଜରୁରୀ କାମ ଥିବ। ଆଉ ଭାବିଲେ ନିଶ୍ଚିତ କୌଣସି ଗୋଟେ ବଡ଼ ଅନିଷ୍ଟ ହେଇଥିବ। କିନ୍ତୁ ଏଇଆକୁ ମହାମନ୍ତ୍ରୀ କହିଲେ, ଆପଣ ଯେବେ ରାଜସଭାରୁ ସଭା ସରିଲା ପରେ ଆସିଲେ, ସେହି ସମୟରେ ମହାରାଜ ବହୁତ ବହୁତ ଜୋରେ ଦେହ ତାଙ୍କର ଅସୁସ୍ଥ ହେଇଗଲା ଆଉ ମହାରାଜା ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ ରାଜାଙ୍କୁ ଦେଖି ବୈଦ୍ୟ ମହାରାଜ କହିଛନ୍ତି କି ଯେଉଁ ଆମ ରାଜ୍ୟରେ ଯେଉଁ ମଣିଷର ବହୁତ ବହୁତ ଶକ୍ତିଶାଳୀ ହେଇଥିବ, ସେଇ ମଣିଷଠାରୁ ଦୁଇ ପୁଳା ମାଉଁସ ଆଣିକି ରାଜାଙ୍କୁ ଖୁଆନ୍ତୁ, ରାଜା ବହୁତ ଶୀଘ୍ର ସୁସ୍ଥ ହେଇଯିବେ। ଏହି କଥା ଶୁଣି ତାଙ୍କ ମନରେ ଛାନିଆ ଆସିଗଲା ଆଉ ତାଙ୍କୁ ମହାମନ୍ତ୍ରୀ କହିଲା, ଆପଣ ତ ଏଇ ଦେଶରେ ରାଜାଙ୍କର ଅତି ପ୍ରିୟ ଆଉ ଭରସାଯୋଗ୍ୟ, ତ ଆପଣଙ୍କର ବହୁତ ସୁସ୍ଥ ଚେହେରା ଆଉ ଆପଣ ବହୁତ ବଳବାନ। ଆପଣଙ୍କ ଚେହେରାରୁ ଦୁଇ ପୁଳା ମାଂସ ଦିଅନ୍ତୁ, ଯାହାକି ଖାଇବା ଦ୍ୱାରା ମହାରାଜ ସୁସ୍ଥ ହୋଇଯିବେ। ସେଥିପାଇଁ ଆପଣ ଯେତେ ସାରା ମୂଲ୍ୟ ମାଗିବେ, ହଜାରେ ସ୍ୱର୍ଣ୍ଣ ମୁଦ୍ରା ମାଗିବେ ବି ଆପଣଙ୍କୁ ଦିଆଯିବ। ଆପଣଙ୍କ ଭଳି ଭରସାଯୋଗ୍ୟ ଆଉ ସୁସ୍ଥ ଲୋକ ଏଇଠି ଏଇ ରାଜ୍ୟରେ କେଉଁଠୁ ଆସିବେ? ଆପଣ ବି ଚାହିଁଲେ ରାଜ୍ୟର କୌଣସି ଅଂଶ ବି ନେଇପାରିବେ।
ଏହା ଶୁଣି ରାଜ୍ୟର ମନ୍ତ୍ରୀ ଜଣକ ବହୁତ ଚିନ୍ତାରେ ପଡ଼ିଗଲେ। କହିଲେ, ହେ ଭଗବାନ, ମୁଁ ଏମିତି ସଙ୍କଟରେ କେମିତି ପଡ଼ିଗଲି? ଏହାକୁ ଚିନ୍ତା କଲେ, ମୁଁ ଯଦି ମୋ ହୃଦୟର ଦୁଇ ପୁଳା ମାଂସ ଦେଇଦେବି, ମୁଁ ତ ନିଜେ ହିଁ ବଞ୍ଚିବି ନାହିଁ। ଆଉ ମୁଁ ଏ ରାଜ୍ୟ ନେଇ କିମ୍ବା ଏଇ ସ୍ୱର୍ଣ୍ଣ ମୁଦ୍ରା ନେଇ କ'ଣ କରିବି?
ତେଣୁକରି ସେ ମହାମନ୍ତ୍ରୀଙ୍କୁ କହିଲେ, ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ସେଇଠୁ ସେ ଯାଇ 2000 ସୁନା ମୁଦ୍ରା ଆଣିକି ପୁଣି ରାଜ୍ୟର ମହାମନ୍ତ୍ରୀଙ୍କୁ ଦେଲେ। କହିଲେ, ମହାମନ୍ତ୍ରୀ, ମୁଁ ଯଦି ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ମୋ ହୃଦୟର ବଦଳରେ ଆପଣଙ୍କୁ ଦେଇଦେବି, ଆପଣ ଏଇ ରାଜ୍ୟରେ ଥିବା ଅନେକ ପ୍ରଜାମାନ ଅଛନ୍ତି, ତାଙ୍କମାନଙ୍କ ଭିତରୁ କାହାର ବି ଏଇ ହୃଦୟରୁ ଦୁଇ ପୁଳା ମାଂସ ନେଇକି ରାଜାଙ୍କୁ ବଞ୍ଚେଇ ପାରିବେ। ସେତେବେଳେ ମହାମନ୍ତ୍ରୀ ଚିନ୍ତା କଲେ, ଏଇ ଲୋକ ଜଣଙ୍କ କହିଛନ୍ତି ଯେ ଏଇ ମାଂସ ଖାଇଲେ ମଣିଷ ଦେହ ସୁସ୍ଥ ରହେ, ଆଉ ଏବେ ରାଜାଙ୍କୁ ମାଂସ ଦରକାର ହେଲା ଯେତେବେଳେ ତାଙ୍କର ସେ ମନା କରିଦେଲେ। ଆଉ ତାଙ୍କୁ ଡରାଇବା ଲାଗି ପୁଣି ମହାମନ୍ତ୍ରୀ ଚିନ୍ତା କଲେ। କହିଲେ ଯେ ବୈଦ୍ୟ ମହାରାଜ କହିଛନ୍ତି କି ଆପଣ ବହୁତ ସୁସ୍ଥ ଆଉ ବଳବାନ ଲୋକ, ଆଉ ଆପଣଙ୍କ ମୁଖ ବି ରାଜାଙ୍କ ସହିତ ମିଶିଥାଏ, ତେଣୁକରି ଆପଣଙ୍କ ହୃଦୟରୁ ଦୁଇ ପୁଳା ମାଂସ ଦିଅନ୍ତୁ, ଯାହାକି ରାଜା ଖାଇଲେ ସୁସ୍ଥ ହେଇଯିବେ ଆଉ ଆମ ରାଜ୍ୟର ରାଜା ବି ବଞ୍ଚିଯିବେ। ସେହି ସମୟରେ ତାଙ୍କର ଏହି କଥା ଶୁଣି ସେଇ ମନ୍ତ୍ରୀ ଜଣକ ନିଜର ପୋଷାକ ପରିଧାନ କରି ଆଉ ଘୋଡ଼ା ଉପରେ ବସି ସେ ଦେଶ ଛାଡ଼ିବାକୁ ବସିଲେ। ସେହି ସମୟରେ ମହାମନ୍ତ୍ରୀ କହିଲେ, ଆପଣ ଏ କ'ଣ କରୁଛନ୍ତି? ମାଂସ ଦେବାକୁ ପଡ଼ିଲାଠୁ ଏଇ ଦେଶକୁ ଛାଡ଼ିକି ଯାଉଛନ୍ତି ଏରି? ଆଉ କ'ଣ କରିବି? ଆପଣଙ୍କ ପିଲା ଛୁଆ ବି ଅଛନ୍ତି, ପରିବାର ଅଛନ୍ତି, ଛାଡ଼ିକି ଯାଉଛନ୍ତି ଏରି? ଆଜ୍ଞା ମହାମନ୍ତ୍ରୀ, ମୁଁ ସିନା ନିଜେ ବଞ୍ଚିଥିଲେ ଏଇ ରାଜ୍ୟରୁ ମହାମନ୍ତ୍ରୀ ପଦ ନେବି କିମ୍ବା ସ୍ୱର୍ଣ୍ଣ ନେଇକି ରଖିବି, ଆଉ ମୁଁ ଯଦି ମୋ ଦେହର ମାଂସ ଦେଇଦେବି, ମୁଁ ତ ନିଜେ ବଞ୍ଚିବିନି, ତ ମୁଁ ଏଗୁଡ଼ା ସବୁ ନେଇକି କ'ଣ କରିବି? ତେଣୁକରି ମୁଁ ଏଇ କଥା କହିଛି ନା, ଆଉ ମୁଁ ଏଇ ଦେଶ ଛାଡ଼ିକି ଯାଉଛି ଏରି। ଆପଣ ଯାଇକି କେଉଁଠି ବି ରାଜାଙ୍କ ପାଇଁକି ଦୁଇ ପୁଳା ମାଂସ ଏଇ ସ୍ୱର୍ଣ୍ଣ ମୁଦ୍ରାକୁ ନେଇକି ଦେଇକି ଆଣନ୍ତୁ। ସେହି ରାତିରେ ମହାମନ୍ତ୍ରୀ ପ୍ରତ୍ୟେକଙ୍କ ଘରକୁ ଗଲେ ଆଉ ରାଜ୍ୟରେ ସମସ୍ତଙ୍କ ସବୁ ପ୍ରଜାଙ୍କୁ କହିଲେ କି ସ୍ୱର୍ଣ୍ଣ ମୁଦ୍ରା ନିଅନ୍ତୁ ଆଉ ଆପଣଙ୍କର ଦୁଇ ପୁଳା ମାଂସ ହୃଦୟରୁ ଦିଅନ୍ତୁ। କିନ୍ତୁ ରାଜ୍ୟ ସାରା ପ୍ରତ୍ୟେକ ପ୍ରଜା କ'ଣ କଲେ ନା କହିଲେ, ଆପଣ ଆମଠାରୁ ଆହୁରି ସ୍ୱର୍ଣ୍ଣ ମୁଦ୍ରା ନେଇଯାଆନ୍ତୁ, କିନ୍ତୁ ଆମେ ଆମର ମାଂସ ଦେଇପାରିବୁନି। ଆପଣ ଆଉ କାହାକୁ ଦେଇକି ମହାରାଜଙ୍କ ପାଇଁକି ଆଉ ମାଂସ ନେଇକି ଯାଆନ୍ତୁ। ଏମିତି କରି କରି ମହାମନ୍ତ୍ରୀ ରାତି ସାରା ବହୁତ ସାରା ପ୍ରଜାଙ୍କ ଘରକୁ ଗଲେ, କିନ୍ତୁ ମାଂସ ପାଇଲେନି, କିନ୍ତୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପାଇଲେ। ଆଉ ସକାଳ ହେଲା ବେଳକୁ ପ୍ରତ୍ୟେକ ଲୋକ ମହାରାଜାଙ୍କ ଦୁଆରକୁ ଯାଇକି ଚାହିଁ ବସିଛନ୍ତି, କେବେ ମହାରାଜ ସୁସ୍ଥ ହେବେ, କାହା ମାଂସ ପାଇଲେ ଆଉ ରାଜଉଆସକୁ ଆସି ମହାରାଜଙ୍କୁ ଦର୍ଶନ ପାଇବେ। ସମସ୍ତେ ଅପେକ୍ଷା କଲେ। ମହାରାଜ ଆସିକି ଯେତେବେଳେ ରାଜଉଆସରେ ରାଜ ସିଂହାସନରେ ବସିଲେ ବହୁତ ସୁସ୍ଥ ଭାବରେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ମହାରାଜ କେମିତି ଏତେ ସୁସ୍ଥ ଅଛନ୍ତି? ସେହି ସମୟରେ ମହାମନ୍ତ୍ରୀ ଆସି ଦେଖି କହିଲେ, ହେ ପ୍ରଭୁ, ଦେଖନ୍ତୁ, ଆପଣଙ୍କ ପାଇଁକି କାଲି ମାଂସ ଆଣିବା ପାଇଁକି ସାରା ରାଜ୍ୟରେ ବୁଲି ଆଇଲି, କିନ୍ତୁ ଦୁଇ ପୁଳା ମାଂସ କେହି ବି ଦେଲେନି। କିନ୍ତୁ ଦେଖନ୍ତୁ, ମୁଁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କ ପାଇଁକି ନେଇକି ଆସିଛି। ଦେଖନ୍ତୁ, ଏବେ ଜାଣିପାରୁଥିବେ ଦୁଇ ପୁଳା ମାଂସର କେତେ ଶସ୍ତା। ଦୁଇ ପୁଳା ମାଂସ କେହି ଦେଲେନି, କିନ୍ତୁ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କ ପାଇଁକି ଏକତ୍ରିତ କରିପାରିଲି। ଏହା ଦେଖି ରାଜା ଜାଣିପାରିଲେ ଯେ ମାଂସ ଶିକାର କରିବା କିମ୍ବା ମାଂସର ମୂଲ୍ୟ କୌଣସି କମ୍ ନୁହେଁ। ମାଂସକୁ ଏମିତି ଜୀବ ହତ୍ୟା କରିକି ଖାଇବାଟା ଜମା ବି ଭଲ ନୁହେଁ। ତେଣୁକରି ସେଇ ଯେଉଁ 10,000 ସ୍ୱର୍ଣ୍ଣ ମୁଦ୍ରା ଏକତ୍ରିତ ହେଇଥିଲା, ସାରା ରାଜ୍ୟରେ ଲୋକମାନଙ୍କ ପାଇଁକି ଖାଦ୍ୟ ରାଜଉଆସରୁ ଦେଇ ସେଇ ଖାଦ୍ୟ ଅନ୍ନ କେମିତି ତିଆରି କରାଯିବ, ସେଇ ଚାଷୀମାନଙ୍କ ସହିତ ବାଣ୍ଟିଦେଲେ ଆଉ ବହୁତ ଭଲସେ ଫସଲ କର ବୋଲି କହିଲେ। ଆଉ ସେଇ ସ୍ୱର୍ଣ୍ଣ ମୁଦ୍ରାରେ ବହୁତ ସାରା ଫସଲ, ପୁଷ୍ଟିକର ଖାଦ୍ୟ କରି ରାଜ୍ୟରେ ଯେଉଁ ଅନ୍ନର ସମସ୍ୟା ଥିଲା, ସବୁକିଛି ଦୂର ହେଇଗଲା। ଏହା
ବନ୍ଧୁଗଣ, ଆପଣମାନେ ଦେଖିଲେ ଏହି ଭିଡ଼ିଓରେ ଶ୍ରୀକୃଷ୍ଣ ଆମ ଜୀବନର ମୂଲ୍ୟ କ'ଣ, ଆମ ଜୀବନ କେମିତି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିପାରିଥିବେ। ଯେପରିକି ଆମ ଜୀବନ ଆମ ପାଇଁ ଯେତିକି ମୂଲ୍ୟବାନ ଅଟେ, ସେହିପରି ଗୋଟେ ଜୀବର ତା ଜୀବନ ସେତିକି ମୂଲ୍ୟବାନ। ଯଦି ଆମ ହୃଦୟରୁ ମାଂସ ଦେଲେ ଆମକୁ ଏତେ କଷ୍ଟ ହେଉଛି, ସେହିପରି ଜୀବଜନ୍ତୁକୁ ମାରିକି ଜୀବଜନ୍ତୁର ମାଂସ ଖାଇଲେ ତାଙ୍କମାନଙ୍କୁ କେତେ ବି କଷ୍ଟ ହେଉଥିବ, ସେଇଟା ଆପଣମାନେ ଜାଣିପାରୁଥିବେ। ଏଇଟା ପାପ କି ପୁଣ୍ୟ, ତାହା ପ୍ରଭୁ ଶ୍ରୀକୃଷ୍ଣ ଆପଣମାନଙ୍କୁ ଜଣେଇଲେ। ଯଦି ସଂସାର ତର୍କରୁ ଏହି ଜୀବଜନ୍ତୁକୁ ମୁକ୍ତି କରିବା, ତାଙ୍କୁ ଖାଇକି ନଷ୍ଟ କରିବା, ମାରିଦେବା ଠିକ୍ ଅଟେ, ତେବେ ଅତ୍ୟାଚାରୀମାନଙ୍କର ଦଣ୍ଡ ଦେବା, ଅତ୍ୟାଚାରଙ୍କୁ ନରହତ୍ୟା କରିବା, ତାହେଲେ ସେ ବି ଠିକ୍ ହେବ। ତ ଆପଣମାନେ ବୁଝିପାରୁଥିବେ, ଜୀବ ହତ୍ୟା ମହାପାପ, ଯାହାକି ଏଇ ଜନ୍ମରେ ପାପ। ଏଇଠି ଜୀବ ହତ୍ୟା କରି ଖାଇଛନ୍ତି ତ ଏଇ ଜନ୍ମରେ ହିଁ ଏଇ ପାପକୁ ମୁଣ୍ଡେଇକି ଏଇ ଜନ୍ମରେ ହିଁ ସାରିବାକୁ ପଡ଼େ, ଯାହାକି ଏଇ ଜନ୍ମର ପାପ ବି ଆମକୁ ବିଗତ ଆଗତ ଜନ୍ମକୁ ବି ଭୋଗିବାକୁ ପଡ଼େ। ତେଣୁକରି ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, କେବେ ବି କୌଣସି ଜୀବକୁ ହତ୍ୟା କରନ୍ତୁ ନାହିଁ, ଜୀବ ହତ୍ୟା ମହାପାପ। ତ ଆମିଷ ଭୋଜନ କରିବା ପାପ, ଏହା ପ୍ରଭୁ ଶ୍ରୀକୃଷ୍ଣ କହିଯାଇଛନ୍ତି। ତ ଆପଣମାନେ ଆମିଷ ଭୋଜନ କରି କୌଣସି ଜୀବଜନ୍ତୁକୁ ମାରନ୍ତୁ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।